ଇଏ ସଂସାରର ପରିବର୍ତ୍ତନ କରିବା ପାଇଁ, ଦୁଷ୍ଟ ମାନଙ୍କର ସଂହାର କରିବା ପାଇଁ, ନିଜ ନିଜ ପିତା ମାତା ମାନଙ୍କର ଗୃହରେ ଯୋଉ ଦୁଃଖ ପାଉଛନ୍ତି, ସେମାନେ ସମସ୍ତେ କେମିତି ସେବା କରିବା ପାଇଁ ଇଏ ନିର୍ଦ୍ଦେଶ ଦେବା ପାଇଁ, ଗୋମାତାର ସୁରକ୍ଷା ପାଇଁ ନିର୍ଦ୍ଦେଶ ଦେବା ପାଇଁ ପ୍ରଭୁଙ୍କର ଆଦେଶ ହେଇଛି।
ହନୁମାନଙ୍କ ପରି ଗଦା, ମୁହଁରେ ମହାବୀରଙ୍କ ସିନ୍ଦୁର, ବଡ ଦାଣ୍ଡରେ ଭକ୍ତମୟ ମଧ୍ୟରେ ସେଇ କାଳିଆ ସାଆନ୍ତର ଟିକେ ଦେଖା କରିବା ସହିତ ଏଇ ବଡ ଦାଣ୍ଡରେ ହନୁମାନ ବେଶରେ ନୃତ୍ୟ କରୁଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ? ହାତରେ ରହିଛି ଗଦା ରହିଛି, କଣ କୋଉଠୁ ଆସିଥିଲେ?
ମୁଁ ସମ୍ବଲପୁର କଲ୍କି ଧାମ ମନ୍ଦିର ଅଛି ଜଗନ୍ନାଥଙ୍କର, ସେଇଠି କଲ୍କି ଅବତାର ନେଇଛନ୍ତି, ସେଇଠି ଆମର ପୀଠ। ସେଠୁ ମୁଁ ପ୍ରତିବର୍ଷ 2011ରୁ ଜଗନ୍ନାଥଙ୍କର ସେବାରେ, ଇଏ ତାଙ୍କର ଆଦେଶରୁ ମୁଁ ଏ ଜଗନ୍ନାଥଙ୍କର ସେବାରେ ହନୁମାନ ଅବତାର ମୋତେ ମିଳିଛି। ଇଏ ସଂସାରର ପରିବର୍ତ୍ତନ କରିବା ପାଇଁ, ଦୁଷ୍ଟ ମାନଙ୍କର ସଂହାର କରିବା ପାଇଁ, ନିଜ ନିଜ ପିତା ମାତା ମାନଙ୍କର ଗୃହରେ ଯୋଉ ଦୁଃଖ ପାଉଛନ୍ତି, ସେମାନେ ସମସ୍ତେ କେମିତି ସେବା କରିବା ପାଇଁ ଇଏ ନିର୍ଦ୍ଦେଶ ଦେବା ପାଇଁ, ଗୋମାତାର ସୁରକ୍ଷା ପାଇଁ ନିର୍ଦ୍ଦେଶ ଦେବା ପାଇଁ ପ୍ରଭୁଙ୍କର ଆଦେଶ ହେଇଛି। ଅନ୍ୟାୟ ଏବଂ ନିଶା ପାଣି ଖାଉଥିବା, ମାଛ ମାଂସ ଖାଉଥିବା ପିତା ମାତା ମାନଙ୍କୁ ହଇରାଣ କରୁଥିବା ଦୁଷ୍ଟମାନଙ୍କୁ ଭଲ ବୁଦ୍ଧି ଦେବା ପାଇଁ ନିର୍ଦ୍ଦେଶ ହେଇଛି। ଇଏ ପରିବର୍ତ୍ତନ ହବ, ବିଶ୍ୱର ପରିବର୍ତ୍ତନ ଆସୁଛି। ସମସ୍ତେ ନ୍ୟାୟ ବାଟରେ ଚାଲିବା, ସତ୍ୟ କଥା କହିବା, ନିଶା ପାଣି ହିଂସା ଅହଙ୍କାରରୁ ଦୂରରେ ରହିବା, ନିଜ ନିଜ ପିତା ମାତାଙ୍କର ସେବା କରିବା, ଗୋ ମାତାଙ୍କର ସେବା କରିବା, ଜୀବ ପ୍ରତି ଦୟା ଭାବ ରଖିବା, ଗୁରୁମାନଙ୍କ ପ୍ରତି ଭକ୍ତି ରଖିବା, ଭଗବାନ ପାଖରେ ବିଶ୍ୱାସ ରଖିବା। ଏଇ କଲେ ଇଏ ଯୁଗର ପରିବର୍ତ୍ତନ ହେଇଯିବ। ଇଏ ପ୍ରଭୁଙ୍କର ନିର୍ଦ୍ଦେଶ, ଇଏ ବାଣୀ ପ୍ରଚାର କରିବା ପାଇଁ ତାଙ୍କର ଆଦେଶରୁ ଇଏ ମୁଁ ହନୁମାନଙ୍କ ଅବତାରରେ ପ୍ରଭୁଙ୍କର କାମ କରୁଛି। ଇଏ ବିଶ୍ୱର ପରିବର୍ତ୍ତନ ହବ। ଇଏ ଯୋଉ କାମ ଆପଣ ଯୋଉ କରୁଛନ୍ତି, ଇଏ ଯୋଉ ଆପଣଙ୍କ ଯୋଉ ପ୍ରସାର କରୁଛନ୍ତି ଓଡ଼ିଶା ଭାସ୍କର ଟିଭି, ଇଏ ଯୋଉ କାମ କରୁଛି, ଇଏ କାମ ସାରା ବିଶ୍ୱରେ ଚମତ୍କାର ହଉ। ଇଏ ପ୍ରଚାର ଦୁନିଆରେ ଘରେ ଘରେ ସମସ୍ତଙ୍କର ମନକୁ ପହଞ୍ଚି ଯାଉ। ଏ ଯୁଗରେ ପରିବର୍ତ୍ତନ ହେଇଯିବ। ସମସ୍ତେ ସତ୍ୟ କଥା କହିବା, ଶାନ୍ତିରେ ରହିବା, ନିଜ ନିଜ ପିତାମାତାଙ୍କର ସେବା କରିବା, ଗୋମାତାଙ୍କର ସେବା କରିବା, ଜୀବମାନଙ୍କ ପ୍ରତି ଦୟା ଭାବ ରଖିବା, ନିଶା ପାଣି ମାଛ ମାଂସ ମଦର ଅସୁର ଭୋଜନରୁ ଦୂରରେ ରହିବା।
କାଳିଆ ସାଆନ୍ତର ଆଜି ଦର୍ଶନ କରିବା ପାଇଁ କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସିଛନ୍ତି। ତା ଭିତରେ ଆପଣଙ୍କର ଯୋଉ ରହିଛି ସଚେତନତାର ବାର୍ତ୍ତା ରହିଛି, ହନୁମାନ ବେଶରେ ରହିଛନ୍ତି, ହାତରେ ରହିଛି ଗଦା ରହିଛି। ଆପଣଙ୍କ ବାଣୀ ଶୁଣି ମଧ୍ୟ ଭକ୍ତମାନେ ମଧ୍ୟ ଆଖିରୁ ଅଶ୍ରୁ ଝରେଇ ସାରିଲେଣି। କଣ କହିବେ? ଇଏ ଯୋଉ ରହିଛି ଗୋଟେ ଆଦର୍ଶ ମାନେ ବାଣୀ ରହିଛି, କଣ କହିବେ? ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରି ଯାଉଛି ଯେତେବେଳେ ମହାପ୍ରଭୁଙ୍କ ପାଖରେ ଆପଣ ଆଜି ନିଜକୁ ସମର୍ପି ଦେଇଛନ୍ତି, ନିଜ ହନୁମାନ ବେଶରେ ଆସିଛନ୍ତି, ଢଳ ଢଳ ଆଖିରେ ଆଜି ଆପଣ କାନ୍ଦୁଛନ୍ତି, କଣ କହିବେ?
ଏ ବିଶ୍ୱରେ ଯୋଉ ସଙ୍କଟ ପହଞ୍ଚିଛି, ଯୋଉ ଯୁଦ୍ଧ ହଉଛି, ନିଜ ନିଜ ଭିତରେ ଯୋଉ ଲଢେଇ ହଉଛି, ବାପ ପୁଅର ସମ୍ବନ୍ଧ ନାହିଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ଭାଇ ଭାଇର ସମ୍ପର୍କ ନାହିଁ, ଏ ଆଗକୁ ବିଗିଡି ଯିବ। ଆମେ ଯଦି ବର୍ତ୍ତମାନ ଠାରୁ ସଚେତନ ହେବା, ନିଜ ନିଜ ବୃଦ୍ଧା ପିତାମାତାଙ୍କର ସେବା କରିବା, ଗୁରୁଜନରେ ଭକ୍ତି କରିବା, ଗୋ ମାତାରେ ଦୟା ଭାବ ରଖିବା, ଜୀବଜନ୍ତୁ ପ୍ରତି ଟିକେ ସ୍ନେହ ରଖିବା, ସତ୍ୟ କଥା କହିବା, ନିଶା ଜିନିଷ ଠାରୁ ଦୂରରେ ରହିବା, ଏ ସତ୍ୟ ଯୁଗ ଆଗକୁ ଅଳ୍ପ ସମୟ ଭିତରେ ପହଞ୍ଚିଯିବ। ଜୟ ଶ୍ରୀରାମ।
ନିଶ୍ଚିତ ରୂପେ କହିପାରିବା ଯେ କି ଭକ୍ତ ମଧ୍ୟ ସେ ହନୁମାନଙ୍କ ପାଖରେ ଯେତେବେଳେ ଭକ୍ତ ବେଶ ରହିଛନ୍ତି, ମା ପାଖେ ଆମ ପାଖରେ ଥିଲେ ଯେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ଆସିଛନ୍ତି, ଆଖିରୁ ଢଳ ଢଳ ହେଇକି ଲୁହ ଝରି ଯାଉଛି। କୋଉଠୁ ଆସିଥିଲେ, କଣ କହିବେ?
मैं तो बहुत दूर से आई हूँ, दिल्ली से आई हूँ। जगन्नाथपुरी मंदिर में पहली बार आई हूँ। मेरे को नहीं पता, मैं बाबा को दर्शन करने आई हूँ। बस ये है कि आके मेरे को बहुत अच्छा, यहाँ पे बहुत अच्छा लगा, बहुत सुंदर है। और मैं यही सबसे प्रार्थना करती हूँ, सब लोग अपने माता पिता सबको अच्छी तरह से अच्छा कल्याण करे, बाबा सबका कल्याण करे, सबका।
ସେଇ କାଳିଆ ସାଆନ୍ତର ଆଜି ଟିକେ ଦର୍ଶନ କରିବା ପାଇଁ ଏ ବଡ଼ଦାଣ୍ଡ ଆଜି ଭକ୍ତମୟ ହୋଇ ଉଠିଛି। ପୁରୀରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।